ତିନି ଠାକୁର ଏବେ ଅସୁସ୍ଥ ଓ ଶ୍ରୀମନ୍ଦିର ଭିତରେ ସେମାନଙ୍କର ଆରୋଗ୍ୟ ନିମିତ୍ତ ଉପଚାର ଚାଲିଛି। ସେହି କ୍ରମରେ ମହାପ୍ରଭୁଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳିର ମାଧବାନନ୍ଦଙ୍କ ପୀଠରୁ ମାମୁଁ ଘରୁ କୁଣିଆମାନେ ଅସୁସ୍ଥ ଠାକୁରଙ୍କୁ ଦେଖିବାକୁ ହଜାରେ ଭକ୍ତ ଆସିଥିଲେ। ସେମାନେ ଖାଲି ହାତରେ ଆସିନଥିଲେ, ସାଙ୍ଗରେ ଆଣିଥିଲେ ଭାର ଥୋର। ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରି ସଂକୀର୍ତ୍ତନ କରି ଆସି ବଡ଼ ଦେଉଳରେ ମହାପ୍ରଭୁଙ୍କୁ ସେବା କରୁଥିବା ସେବାୟତମାନଙ୍କ ହସ୍ତରେ ଫଳ ଭାର ସବୁ ଅର୍ପଣ କରିଛନ୍ତି ଏବଂ ଭଣଜା ଓ ଭାଣେଜୀ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କହି ହରିବୋଲ ଦେଇଛନ୍ତି। ଏହି ବିଷୟ ବର୍ଣ୍ଣନା କରି ଭକ୍ତିରେ ଗଦଗଦ ହୋଇ ମାଧବାନନ୍ଦଙ୍କ ଦୁଇ ଭକ୍ତ ତଥା ଉଦ୍ୟୋକ୍ତା ନ୍ୟାୟବ୍ରତ ରାଉତ ଓ ଯୋଗେନ୍ଦ୍ର ଦାସ ମହାପ୍ରଭୁଙ୍କ ସୁସ୍ଥ ଖବର ସଂସାର ଜାଣୁ, ଆଉ ତିନି ଠାକୁର ଶୀଘ୍ର ବଡ଼ଦାଣ୍ଡକୁ ଆସି ରଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ ବୋଲି ପ୍ରକାଶ କରିଛନ୍ତି।
ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ ହୋଇ ମନ୍ଦିର ଭିତରେ ଅଛନ୍ତି, ତାଙ୍କର ଅଣସର ନୀତି ଚାଲିଛି। ସେହି ଅବସରରେ ବର୍ତ୍ତମାନ ଅଣସର ଭାର ନେଇ ମହାପ୍ରଭୁଙ୍କ ମାମୁଁ ଘର ସୁଦୂର କଟକ ଜିଲ୍ଲାର ମାଧବାନନ୍ଦ ତୀର୍ଥଙ୍କ ଠାରୁ ଆସିଛନ୍ତି ତାଙ୍କର ଭକ୍ତ ସମାଜ। ଆମ ନିକଟରେ ଅଛନ୍ତି ଯିଏ ଉଦ୍ୟୋକ୍ତା, ସେ ଅଛନ୍ତି ନ୍ୟାୟବ୍ରତ ରାଉତ। ତାଙ୍କଠାରୁ ଆମେ ବୁଝି ନେବା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କେବେଠାରୁ ଚାଲିଛି ଏବଂ କେଉଁ ଉଦ୍ଦେଶ୍ୟରେ ଆପଣ ଆଣିକରି ଏ ଭାର ଆସୁଛନ୍ତି।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘର ଯେତେବେଳେ ଆଜି ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ତେଣୁ ସମଗ୍ର ମାମୁଁ ଘର ଅଞ୍ଚଳ ନିଆଳି ମାଧବ ଅଞ୍ଚଳର ପ୍ରତ୍ୟେକ ପ୍ରାଣ ମନ ପ୍ରାଣ ହୃଦୟ ଆନ୍ଦୋଳିତ ହେଇଛି, ପ୍ରତ୍ୟେକ ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଛି। ଯେମିତି ଇଏ ହେଉଛନ୍ତି ମାନବୀୟ ଲୀଳା ଖେଳରେ ଠାକୁର, ଉତ୍କଳୀୟ ସଂସ୍କୃତି ଚାଲିଚଳନ ପରମ୍ପରା ସବୁ ଯୋଡ଼ି ହୋଇଯାଇଛି ଜଗନ୍ନାଥ ସଂସ୍କୃତି ସହିତ। ଯେମିତି ଆମ ଘରେ ଦେହ କାହାର ଅସୁସ୍ଥ ହେଲେ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଫଳ ଭାର ନେଇ ଆସନ୍ତି, ଫଳମୂଳ ନେଇ ଆସନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରନ୍ତି। ସେମିତି ଆମର ଭଣଜା ବିଶ୍ୱ ନିୟନ୍ତା, ଆମର ଭଣଜା ବଡ଼ ଠାକୁର, ଆମର ଭଣଜା ସମଗ୍ର ଜଗତର ତ୍ରାଣକର୍ତ୍ତା, ସିଏ ଅସୁସ୍ଥ ହୋଇପଡ଼ିଛନ୍ତି। ସମଗ୍ର ନିଆଳି ମାଧବ ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଛି, ତାଙ୍କର ଆତ୍ମା ବ୍ୟଥିତ ହେଇଛି, ହୃଦୟ ଆନ୍ଦୋଳିତ ହେଇଛି। ସମଗ୍ର ନିଆଳି ମାଧବ ଅଞ୍ଚଳରୁ ପୁଷ୍ପ ସୁସ୍ୱାଦୁ ଫଳ ଆସିଛି ଏବଂ ପଦ୍ମ ଫୁଲ ଆସିଛି, ତୁଳସୀ ଆସିଛି। ଇଏ ପ୍ରୀତିର ଅର୍ଘ୍ୟ, ଇଏ ମମତାର ନୈବେଦ୍ୟ, ଇଏ ଭକ୍ତିର ନୈବେଦ୍ୟ ସେ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ ହେବ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବୁ। ଆମ ତାଙ୍କରି ଶ୍ରୀପାଦ ପଦ୍ମରେ, ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ତାଙ୍କରି ଆଶୁ ଆରୋଗ୍ୟ କାମନା କରିବୁ ନିଆଳି ମାଧବ ମାଧୁଙ୍କର ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ।
ଆପଣ ବର୍ଷକୁ ଦୁଇଥର ଆଣନ୍ତି ଭାର ମାଧବାନନ୍ଦଙ୍କ ତୀର୍ଥ ଇଏ ତରଫରୁ ମହାପ୍ରଭୁଙ୍କ ଲାଗି ଦୁଇଥର ଆସେ। ଆଉ ଗୋଟିଏ ଥର ଆସେ ଆପଣଙ୍କର ତରଫରୁ ଭାର, ସେଇଟା କ'ଣ?
ଆମର ଆସେ ପଢ଼ୁଆ ଅଷ୍ଟମୀ ଭାର। ଯେଉଁ ପଢ଼ୁଆ ଅଷ୍ଟମୀ ଆଗ ଦିନ ଆସେ ଭାର, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେ ପ୍ରାଚୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଜୟ ଜଗନ୍ନାଥ ଧ୍ୱନି ଦେଇ ମାଧବ ମାତୁଳାଳୟ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଆସନ୍ତି ଶ୍ରୀମନ୍ଦିରକୁ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ପାଟ ବସ୍ତ୍ର ଆଣନ୍ତି ଏବଂ ବିଭିନ୍ନ ପ୍ରକାର ଗୋଟାଏ ଦିନର ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ସବୁ ସାଜ ସରଞ୍ଜାମ ଆଣି ଆସିଥାନ୍ତି। ସେ ଥାଏ ଆମର ଭକ୍ତିର ନୈବେଦ୍ୟ। ଆମେ ଧନ୍ୟ ହେଇଛେ ନିଆଳି ମାଧବ ଅଞ୍ଚଳ, ମାମୁଁ ଘର, ମହାପ୍ରଭୁଙ୍କ ମାମୁଁ ଘର, ବିଶ୍ୱ ନିୟନ୍ତ୍ରକ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଧନ୍ୟ ହେଇଛି ମହାପ୍ରଭୁଙ୍କୁ ଭଣଜା ରୂପରେ ପାଇ। ଆଜି ଆମେ ଯେଉଁ ଅଣସର ଭାର ଆଣିଛୁ, ସେଇ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ତାକୁ ସମର୍ପିତ କରିବୁ, ତାଙ୍କରି ଶ୍ରୀପାଦ ପଦ୍ମରେ ତାଙ୍କରି ଆରୋଗ୍ୟ ପାଇଁ ପ୍ରାର୍ଥନା କରିବୁ। ଇଏ ହେଉଛି ନିଆଳି ମାଧବ ମାମୁଁ ଭଣଜାର ସମ୍ପର୍କ। ମାମୁଁ ଭଣଜାର ଯେଉଁ ଦିବ୍ୟ ସମ୍ପର୍କ, ସେଇ ସମ୍ପର୍କ ଡୋରିରେ ଆବଦ୍ଧ ପ୍ରାଚୀକ୍ଷେତ୍ର ଓ ଶ୍ରୀକ୍ଷେତ୍ର। ଆମର ଏଇ ପବିତ୍ର ସମ୍ପର୍କ ଡୋରି ଭଗବାନଙ୍କ ଆଶୀର୍ବାଦରୁ ଚିରସ୍ଥାୟୀ ହେଉ। ଅତୀତରେ ଏ ପରମ୍ପରା ଥିଲା, ବହୁଦିନର ବିଖଣ୍ଡିତ ଏ ପରମ୍ପରା ପୁନଃ ସଂଯୋଗ ହୋଇଛି। ଶହ ଶହ ବର୍ଷର ଏ ପରମ୍ପରା ମାଧବାନନ୍ଦଜୀଙ୍କ ପବିତ୍ର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ବିଶ୍ୱ ନିୟନ୍ତାଙ୍କ ମାମୁଁ ଘରେ ଏକଥା ଚିନ୍ତା କଲା ପରେ ଭକ୍ତି ଭାବରେ ହୃଦୟ ଭାରାକ୍ରାନ୍ତ ହୋଇଯାଏ। ସେଇ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିର ଅର୍ଘ୍ୟ ସମର୍ପିତ ହୋଇଯାଏ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବେ ହୃଦୟ ଗଭୀରତମ ପ୍ରଦେଶରୁ। ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣିଲେ ତ ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଭକ୍ତି, ତାଙ୍କର କେତେ ନୈବେଦ୍ୟ। ସୁଦୂର ଦୂରରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଆଜି ଅସୁସ୍ଥ ହୋଇ ପଡ଼ିଛନ୍ତି, ତାଙ୍କୁ ସୁସ୍ଥ କରିବା ପାଇଁ, ତାଙ୍କୁ ଭଲ ଭାବରେ ଦେଖିବା ପାଇଁ ସେଇ ମାମୁଁ ଘରର ଯେଉଁ ଲୋକମାନେ ଅଛନ୍ତି ସେମାନେ ଆଜି ଛୁଟି ଆସିଛନ୍ତି ତାଙ୍କର ଏଇ ପ୍ରିୟ ମହାପ୍ରଭୁଙ୍କ ନିକଟକୁ।
ଆଜି ଆମେ ପ୍ରାଚୀକୂଳ ମାଧବ ତଟରୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦଜୀଙ୍କ ପୀଠରୁ ଆମେ ଆସିଛୁ। ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ଉତ୍କଳୀୟ ପରମ୍ପରାରେ ଯେଉଁ ମାନବୀୟ ଲୀଳା, ଏହି ଲୀଳାରେ ଜଗନ୍ନାଥ ସ୍ନାନ ମଣ୍ଡପରେ 108 ଗରା ପାଣିରେ ସ୍ନାନ ସାରିବା ପରେ ତାଙ୍କୁ ଜ୍ୱର ହୁଏ। ଏଇଟା ପ୍ରତିବର୍ଷ ଏକ ପ୍ରଥା। ଇଏ ଜ୍ୱରରେ ଉପଶମ ପାଇଁ ବିଭିନ୍ନ ପ୍ରକାର ବୈଦ୍ୟ ତାଙ୍କୁ ଉପଚାର କରନ୍ତି ଏବଂ ଆମେ ଯେହେତୁ ତାଙ୍କର ମାମୁଁ ଘର, ଉତ୍କଳୀୟ ପରମ୍ପରାରେ ଯେତେବେଳେ କୌଣସି ବ୍ୟକ୍ତିକୁ ତା ଘରେ ଜ୍ୱର ରୋଗ ହୁଏ, ତାର ବନ୍ଧୁ ବାନ୍ଧବ ପଡ଼ିଶା ସବୁ ତାକୁ ଦେଖିବାକୁ ଆସନ୍ତି ବିଭିନ୍ନ ସୁସ୍ୱାଦିଷ୍ଟ ଫଳ ସାମଗ୍ରୀ ଆଣିକରି। ଆମେ ବି ସେମିତି ଜଗନ୍ନାଥଙ୍କର ଯେହେତୁ ବଡ଼ ବନ୍ଧୁ, ଆମେ ତାର ମାମୁଁ ଘର, ଆମେ ମାମୁଁ ଘରୁ ଏଇ ସବୁ ସୁସ୍ୱାଦୁ ଫଳ ଧରିକିରି ଆସିଛୁ ଏବଂ କେମିତି ଜଗନ୍ନାଥ ଶୀଘ୍ର ଆରୋଗ୍ୟ ହେବେ, ଆରୋଗ୍ୟ ହେଲେ ଆସନ୍ତା 7 ତାରିଖରେ ତାର ବଡ଼ଯାତ୍ରା, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ସେ ରଥକୁ ଆସିବ ଏବଂ ରଥରେ ବସି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଦର୍ଶନ କରାଇବ। ଏଇ ଯେଉଁ କଥାକୁ ଭିତ୍ତି କରି ଆମେ ଆସିଛୁ। ଆମ ଭଣଜାକୁ କିଭଳି ସୁସ୍ଥ, ଶୀଘ୍ର ସୁସ୍ଥ ହେବ, ଆରୋଗ୍ୟ ହେବ, ଆରୋଗ୍ୟ କାମନା କରି ବିଭିନ୍ନ ପ୍ରକାର ଫଳ, କାଶ୍ମୀରରୁ ସେଉ ଆଣିଛୁ ଆଉ ନାସିକରୁ କମଳା ଆଣିଛୁ ଏବଂ ହିମାଚଳରୁ ଆମେ ମଧ୍ୟ ବେଦନା ଆଣିଛୁ। ଏଇଭଳିଆ ଯେଉଁ ସୁସ୍ୱାଦୁ ଫଳ, ଗୋଟିଏ ବି କଟୁ ଫଳ ଆମେ ଆଣିନାହୁଁ। ସେ ଶବରୀଠୁ ଆମେ ଶିଖିଛୁ ଯେ ମିଠା ଫଳ ତା ପାଇଁ ଆଣିଛୁ। ସେ ମିଠା ଫଳ ଖାଇବ, ଶୀଘ୍ର ଆରୋଗ୍ୟ ହେବ। ରଥଯାତ୍ରାରେ ରଥ ଉପରେ ବାମନ ବେଶରେ କୋଟି କୋଟି ଦର୍ଶକକୁ ଦର୍ଶନ ଦେଇ ସମସ୍ତଙ୍କର କ୍ଷମା କରିବ। ଏହି ଉଦ୍ଦେଶ୍ୟ ନେଇ ଆମେ ଆଜି ଜଗନ୍ନାଥଙ୍କ ପୀଠରେ ଉପସ୍ଥିତ।
ପୁରୀ ବଡ଼ଦାଣ୍ଡର ସେଇ ସିଂହଦ୍ୱାର ନିକଟରୁ ମୁଁ ଲଲାଟେନ୍ଦୁ ମିଶ୍ର।